ଇଏ ହେଉଛି କୋଲକାତାର ଚିତ୍ର, କାରଣ ଲଗାଣ ବର୍ଷା ଗୋଟେ ପଟେ ଏବଂ ଏଭଳି ସ୍ଥିତିରେ କୋଲକାତାର ମେଦିନୀପୁର ଜିଲ୍ଲାର ଇଏ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଆମ ସହିତ କୋଲକାତା ରିପୋର୍ଟର ରାଜୀବ ଦାସ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜୀବ, ସେଇ ଭିଜୁଆଲ ମଧ୍ୟ ଆମେ ବର୍ତ୍ତମାନ ଦେଖୁଛୁ, କେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, କାରଣ ଗୋଟେ ପଟେ ଲଗାଣ ବର୍ଷା, ଗୋଟେ ପ୍ରକାର ବନ୍ୟା ସ୍ଥିତି ମଧ୍ୟ ଉପୁଜିଲାଣି। କେମିତି ଦେଖୁଛନ୍ତି ପୁରା ଚିତ୍ର?
ଦେଖନ୍ତୁ ସୋନାଲି, ସର୍ବପ୍ରଥମ କହିବି କି ଆପଣଙ୍କର ଯେହେତୁ ଆପଣଙ୍କର ଗୋଲାପ ଯୋଉ ଯାଇଛି, ଆପଣଙ୍କ ଘୂର୍ଣ୍ଣିଝଡ଼, ସେ ଗୋଲାପ ଘୂର୍ଣ୍ଣିଝଡ଼ ପରେ ଯୋଉ ଲଘୁଚାପ ବର୍ଷା, ସେ ଲଘୁଚାପ ବର୍ଷା ପାଖାପାଖି 2 ଦିନ କାଳ ଆପଣଙ୍କର ପଶ୍ଚିମବଙ୍ଗର ଯୋଉ ମେଦିନୀପୁର ଜିଲ୍ଲା, ସେ ମେଦିନୀପୁର ଜିଲ୍ଲା ସ୍ଥିତ ହୋଇଛି। ଏବଂ ଯୋଉ ଘାଟାଲ ଅଛି, ସେ ଘାଟାଲ ଯୋଉ ପାଖରେ ଆପଣଙ୍କର ଅଛି ଶିଲାବତୀ ନଦୀ, ଏବଂ ଶିଲାବତୀ ନଦୀରେ ଆପଣଙ୍କର ପାଣିର ପରିସ୍ଥିତି ବୃଦ୍ଧି ପାଇଛି, ଯାହା ଜଳସ୍ତର ଯୋଗୁଁ ଗୋଟା ଅଞ୍ଚଳରେ ପାଣି ହେଇଯାଇଛି ଏବଂ ଲୋକ ବ୍ୟାକୁଳ ହେଇଛନ୍ତି। ଉପରେ ପାଣି ଦେଖିବେ କି ପାଣି ଭର୍ତ୍ତି ହୋଇ କିପରି ଘର ଗୁଡାକ ସବୁ ଭାଙ୍ଗି ଯାଇଛି। ହେଲା ତ ଆପଣ ସେ ଭିଜୁଆଲ ଦେଖୁଥିବେ, ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ କି କିପରି ଭାବେ ପାଣି ବଢିଛି, ଲୋକ ହନ୍ତସନ୍ତ ଏବଂ ପାଣିରେ ଘର ଗୁଡାକ ଭାଙ୍ଗି ଭାଙ୍ଗି ପଡିଯାଉଛି। ତ ଏଭଳିଆ ପାଖାପାଖି ଯଦି କହିବା, ଏଭଳିଆ ବହୁତ ଗ୍ରାମ ଏବଂ ସହର ଅଞ୍ଚଳ ଘାଟାଲେ ଏବେ ବି ବୁଡି ରହିଛି। ଏବଂ ଏନଡିଆରଏଫ ଟିମ୍, ପଶ୍ଚିମବଙ୍ଗର ମମତାଙ୍କ ଯୋଉ ଡିଏମଡି ଟିମ୍, ରିଭର ପୋଲିସ, ସେଇ ଟିମ୍ ବର୍ତ୍ତମାନ ଯାଇକି ବର୍ତ୍ତମାନ ସେଠାରେ ପହଞ୍ଚୁଛନ୍ତି ଏବଂ ଲୋକଙ୍କୁ ଉଦ୍ଧାର କରୁଛନ୍ତି।
କିନ୍ତୁ ରାଜୀବ, ଯାହା ଚିତ୍ର ଆମେ ଦେଖୁଛୁ, ଇଏ ତ ଗୋଟିଏ ଚିତ୍ର, ଏମିତି ଅନେକ ସ୍ଥାନରେ ମଧ୍ୟ ଘଟଣା ଘଟିଥିବ। କ'ଣ ସବୁ କ୍ଷୟକ୍ଷତି ଘଟିଛି ରାଜୀବ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆପଣଙ୍କର ଖାଲି ମେଦିନୀପୁର ଜିଲ୍ଲା ନୁହେଁ, ଆପଣଙ୍କର ପଶ୍ଚିମବଙ୍ଗର ଯୋଉ ଆସନସୋଲ ଜିଲ୍ଲା, ଯାହାକୁ ସବୁଠୁ ବଡ କୋଇଲାର ଆପଣ ଖଣି ଏରିଆ, ସେଠାରେ ବି 2 ଦିନରୁ ଯୋଉ ବର୍ଷା ହେଇଛି, ସେ ବର୍ଷା ଯୋଗୁଁ ସହରାଞ୍ଚଳ, ନଗର ନିଗମ ଅଞ୍ଚଳ, ଆପଣଙ୍କର ଗ୍ରାମାଞ୍ଚଳ ବହୁତ ଜାଗା ବୁଡି ଯାଇଛି। ଏବଂ ଆଜି ଆପଣଙ୍କର ଏନଡିଆରଏଫ ଟିମ୍ ସହିତ ଅର୍ଦ୍ଧସୈନିକ ଯୋଉ ବଳ, ତାଙ୍କର ଯବାନ ବାହିନୀ, ସେମାନେ ବି ପହଞ୍ଚୁଛନ୍ତି, ଲୋକଙ୍କୁ ଉଦ୍ଧାର କରୁଛନ୍ତି। ଯୋଉ କୋଇଲା ଖଣିରେ ଇନକମ କରାଯାଏ, ସରକାରୀ କୋଇଲା ଖଣିରେ ବି ପାଣିରେ ବୁଡି ଯାଇଛି। ତ ଯୋଉ ଜଳସ୍ତର, ସେ ଜଳସ୍ତର ଦାମୋଦର ନଦୀର ଯୋଉ ଆପଣଙ୍କ ଆସନସୋଲ ଜିଲ୍ଲା, ସେଠାରେ ବଢି ଯାଉଛି। ତ ସରକାର ବି ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। ଏବଂ ସବୁଠୁ ବଡ କଥା, ଏଇ ଯୋଉ ଚାଷ ସମୟରେ ବୁଡି ଯାଇଛି, ତାହା ବି କଷ୍ଟ। ଏବଂ ଯେହେତୁ କହିବା କି ଆଉ 15 ଦିନ ବି 20 ଦିନ ପରେ ଆପଣଙ୍କର ପଶ୍ଚିମବଙ୍ଗର ସବୁଠୁ ବଡ ପର୍ବ।
କିନ୍ତୁ ରାଜୀବ, କୋଉ କୋଉ ଜିଲ୍ଲାକୁ ଅଧିକ ଆଲର୍ଟରେ ବର୍ତ୍ତମାନ ରଖାଯାଇଛି? ଟିମ୍ ମଧ୍ୟ ସେଠାରେ ଅଛନ୍ତି, ଉଦ୍ଧାର କାର୍ଯ୍ୟ କରୁଛନ୍ତି।
ଦେଖନ୍ତୁ, ଆପଣ ଯଦି କହିବା କି ଆପଣଙ୍କର ପଶ୍ଚିମ ବର୍ଦ୍ଧମାନର ଆସନସୋଲ ଜିଲ୍ଲା, ଆପଣଙ୍କ ପୂର୍ବ ମେଦିନାପୁର, ପଶ୍ଚିମ ମେଦିନାପୁର, ଆପଣଙ୍କର ଦକ୍ଷିଣ 24 ପରଗନାର ଆପଣଙ୍କର ଡାଇମଣ୍ଡ ହାର୍ବର, ସୁନ୍ଦରବନ, ଅନ୍ୟପଟେ ଆପଣଙ୍କର ବସିରହାଟ, ବାରାସାତ, ଏପଟେ ଯଦି ଆମେ ଆପଣଙ୍କର ଆସିବା ହୁଗଲି ଜିଲ୍ଲା, ହାବଡ଼ା ଜିଲ୍ଲାକୁ ଦିଆଯାଇଛି, ହାବଡ଼ାର ବାଲିକୁ ଦିଆଯାଇଛି। ଯଦି ଏପଟେ ଆମେ ଆପଣଙ୍କୁ ଆସିବା କି ଆପଣଙ୍କର ଏପଟେ ଯେମିତି ଆପଣଙ୍କର ହୁଗଲି ଜିଲ୍ଲାକୁ ଯାଇଛି।
ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଯେଉଁ ଯେଉଁ ଜିଲ୍ଲା ବର୍ତ୍ତମାନ ଆଲର୍ଟରେ ରଖାଯାଇଛି, ସେଠାରେ ମଧ୍ୟ ଟିମ୍ ମହଜୁଦ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। କୋଲକାତାରୁ ଆସୁଛି ଏ ଚିତ୍ର। ମେଦିନୀପୁର ଜିଲ୍ଲାରେ ଲଗାଣ ବର୍ଷା ଗୋଟେ ପଟେ ଜାରି ରହିଛି, ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ ଅବସ୍ଥାରେ ଏବଂ ଟିମ୍ ବର୍ତ୍ତମାନ ସଜାଗ ରହିଛନ୍ତି।